ବର୍ଷା ଧୋଇନେଲା ପ୍ରଥମ ଟି20। ଏବେ ଖେଳାଯିବ ସେକେଣ୍ଡ ଟି20। ତ ସେକେଣ୍ଡ ଟି20ରେ ଖେଳିବେ ଏହି 11 ସୂର୍ୟା ବାହିନୀ। ସେପଟେ ସୂର୍ୟା ବାହିନୀକୁ ମାତ୍ ଦେବେ ଏହି 11 ଅଷ୍ଟ୍ରେଲିଆ ଷ୍ଟାର। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ମେଲବର୍ଣ୍ଣ ଟି20ରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସରସାଇଜ କ'ଣ ହେବ, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଇତିମଧ୍ୟରେ ଟି20 ସିରିଜ ଷ୍ଟାର୍ଟ ହେଇସାରିଛି। ଟି20ରେ ପାଞ୍ଚଟି ଟି20 ଖେଳାଯିବ ଅଷ୍ଟ୍ରେଲିଆ ସହିତ। ତ ଫାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆର କ୍ୟାପିଟାଲ ସିଟି କାନବେରାରେ ଖେଳା ହେଇଥିଲା। ତ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ ହୋଇଥିଲେ। ତ ଫାଷ୍ଟ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 9.4 ଓଭରରେ 97 ରନ୍ କରିଥିଲା ଏବଂ ଗୋଟେ ୱିକେଟ୍ ଯାଇଥିଲା। ତାପରେ ବର୍ଷା ଆରମ୍ଭ ହେଲା ଯାଉ ଶେଷ ହେଲା ନାହିଁ। ବର୍ଷା ତାପରେ ଧୋଇ ନେଲା ମ୍ୟାଚ୍ଟି। ତ ଏଠି ସୂର୍ଯ୍ୟକୁମାର ଯାଦବ 39 ରନ୍ ପାରି ଖେଳିଥିଲେ। ତା ସହିତ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ 30+ ରନ୍ କରିଥିଲେ। ତା ସହିତ ଫାଷ୍ଟରେ ଅଭିଷେକ ଶର୍ମା 19 ରନ୍ କରି ଆଉଟ୍ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ଏଥିରେ ଦୁଇଟି ଛକା ଏବଂ ଚୌକା ଭରପୁର ମାରିଥିଲେ। ତାଙ୍କର ଫର୍ମ ପ୍ରାୟତଃ ଫେରି ଆସିଥିଲା। ତ ୟା ପରେ ମ୍ୟାଚ୍ରେ ସେ ଜବରଦସ୍ତ ଖେଳିବେ, ଅଷ୍ଟ୍ରେଲିଆ ବୋଲରକୁ ପ୍ରବଳ ଦେବେ, ଖାସ କରି ଜସ୍ ହେଜଲଉଡ୍ ଆଉ ତାଙ୍କ ସ୍ପିନରମାନଙ୍କୁ। ତ ସେଇଭଳି ଆମର ସେକେଣ୍ଡ ଟି20 ଖେଳାଯିବ ଆସନ୍ତାକାଲି ଅକ୍ଟୋବର 31ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ମେଲବର୍ଣ୍ଣରେ। ତାର ଟାଇମିଂ ରହିବ 1:45 PM। Toss ପଡ଼ିବ 1:15ରେ। ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତ 12:30ରୁ ଲାଇଭ୍ ଷ୍ଟାର୍ଟ ହେଇଯିବ, ସେଠି ଆପଣ ଜଏନ୍ ହେଇ ଦେଖିପାରିବେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ଯଦି ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଜିଓ ହଟଷ୍ଟାରରେ ଦେଖିପାରିବେ। ତ 2 ନମ୍ବର ପରେ 3 ନମ୍ବର ଖେଳାଯିବ ହୋବାର୍ଟରେ, 4 ନମ୍ବରଟି ଖେଳାଯିବ ଗୋଲ୍ଡ କୋଷ୍ଟରେ ଏବଂ 5 ନମ୍ବରଟି ଯାହାକି ନଭେମ୍ବର 8ରେ ଖେଳାଯିବ ଦ ଗାବା ବ୍ରିସବେନରେ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା ଟି20ରେ, ତ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ 33ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯୋଉଠି ଇଣ୍ଡିଆ 20ଟିରେ ବାଜି ମାରିଥିଲା ବେଳେ କଙ୍ଗାରୁ ମାତ୍ର 11ଟି ଜିତିଛି ଆଉ ଦୁଇଟିରେ କୌଣସି ରେଜଲ୍ଟ ଆସିନାହିଁ। ବର୍ଷା ତାକୁ ଧୋଇ ନେଇଛି। ଆଉ ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା କହିବା, ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ଇଣ୍ଡିଆ ଚାରିଟା ମ୍ୟାଚ୍ ଜିତିଛି, ଅଜି ଗୋଟେ ବି ଜିତି ନାହାନ୍ତି। ନୋ ରେଜଲ୍ଟ ଅଛି ଗୋଟେ। ଯଦି ଲାଷ୍ଟ 10ଟା ମ୍ୟାଚ୍ କଥା କହିବା, ଲାଷ୍ଟ 10ଟା ମ୍ୟାଚ୍ରେ ଇଣ୍ଡିଆ ସାତଟା ମ୍ୟାଚ୍ ଜିତିଲା ବେଳେ ଅଷ୍ଟ୍ରେଲିଆ ଦୁଇଟା, ନୋ ରେଜଲ୍ଟରେ ଗୋଟେ ଯାଇଛି। ଯଦି ଆମେ ପିଚ୍ ରିପୋର୍ଟ ବିଷୟରେ କଥା କହିବା, ତ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପେସ୍ ବୋଲରମାନଙ୍କୁ ନ୍ୟୁ ବଲ୍ ସହିତ ବାଉନ୍ସ ମିଳିବ। ତା ସହିତ ଟ୍ରୁ ବାଉନ୍ସ ମଧ୍ୟ ଏଠି ଅଛି। ଯଦି ବ୍ୟାଟ୍ସମ୍ୟାନ୍ ସେଟଲ୍ ହେଇଯିବ, ତାହେଲେ ତା ପାଇଁ ଷ୍ଟ୍ରୋକ୍ ପ୍ଲେ ଇଜି ହେଇଯିବ। ଯଦି ଆମେ ସ୍ପିନ୍ କଥା କହିବା, ଏଠି ମିଡିଲ୍ ଓଭରରେ ସ୍ପିନ୍ ଟିକେ ହୁଏ, କାରଣ ଗ୍ରିପ୍ ହେଇଥାଏ, ଟର୍ନ ମିଳେ ଏବଂ ବାଉନ୍ସ ବି ମିଳେ। ଯଦି ଆମେ ଷ୍ଟ୍ରେଟ୍ ବାଉଣ୍ଡ୍ରି କଥା କହିବା, ଏଠି 80 ମିଟର ରହୁଛି, ସ୍କୋୟାର ବାଉଣ୍ଡ୍ରି 65ରୁ 70 ମିଟର ସହିତ ରହୁଛି। ତ ଏଠି ଆମର କମ୍ପିଟିଟିଭ୍ ଟୋଟାଲ ହେଉଛି 170 180। 170ରୁ 180 ଯଦି ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ବନେଇଦେବ, ତାହେଲେ ଚେସ୍ କରିବା ଏଠି ସହଜ ହେବ ନାହିଁ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବା ଦ୍ୱିତୀୟ ଟି20ରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବାର ବହୁତ ସମ୍ଭାବନା ରହିଛି। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଦିନରେ ବର୍ଷା ହେବାର ସମ୍ଭାବନା ଅଧିକ, ଯାହା ସନ୍ଧ୍ୟା ସୁଦ୍ଧା କମିଯିବ। ଯଦି ଆମେ ଏମସିଜିରେ ଭେନ୍ୟୁ ରେକର୍ଡ କଥା କହିବା, ଏଠି ଟୋଟାଲ 18ଟି ଟି20 ମ୍ୟାଚ୍ ଖେଳାଯାଇଛି। ଯଦି ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଏଠି ସାତ ଥର ୱିନ୍ ହେଇଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ 10 ଥର ୱିନ୍ କରିଛି, ନୋ ରେଜଲ୍ଟ ରହୁଛି ଗୋଟେ ଥର। ତ ବର୍ତ୍ତମାନ ଆମେ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସରସାଇଜ ବିଷୟରେ କଥା ହେବା। ତ ସେକେଣ୍ଡ ଟି20ରେ ନଜର ଆସିବେ ମିଚେଲ ମାର୍ଶ ରହୁଛନ୍ତି କ୍ୟାପ୍ଟେନ୍, ଟ୍ରାଭିସ୍ ଟୁଲା ରହିବେ, ଜସ୍ ଇଂଲିଶ ୱିକେଟ୍ କିପର, ଟିମ୍ ଡେଭିଡ୍, ମିଚେଲ ଓଭେନ୍, ମାର୍କସ୍ ଷ୍ଟୋଇନିସ୍, ଜସ୍ ଫିଲିପେ, ଜାଭିୟର ବାର୍ଟଲେଟ୍, ନାଥାନ ଇଲିସ୍, ମାଥ୍ୟୁ କୁନେମାନ ଆଉ ଜସ୍ ହେଜଲଉଡ୍। ଅନ୍ୟପଟେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରସାଇଜ ନଜର ଆସିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ତିଲକ ବର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ଅକ୍ଷର ପଟେଲ, ହର୍ଷିତ ରାଣା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଆଉ ଜସପ୍ରୀତ ବୁମରା। ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମାଙ୍କ ଯୋଡ଼ି ସେ ଓପନିଂ କରୁଛନ୍ତି। ସେ ମଧ୍ୟ 2 ନମ୍ବର ଟି20ରେ ଜାରି ରଖିବେ ବୋଲି ଆଶା କରାଯାଉଛି, ଯାହାର ଡାହାଣ ହାତ ଏବଂ ବାମ ହାତ ସନ୍ତୁଳନ ଏବଂ ପାୱାର ପ୍ଲେରେ ଆଟାକିଂ ପ୍ରଦାନ କରେ। ଗିଲ୍ଙ୍କ ଟାଇମିଂ ଏବଂ ଅଭିଷେକ ଶର୍ମାଙ୍କର ନିର୍ଭୟ ଷ୍ଟ୍ରୋକ୍ ପ୍ଲେ ଦ୍ରୁତ ପିଚ୍କୁ ସୁହାଇଥାଏ। ତାପରେ ଆସିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ ଯୁବପିଢ଼ି ଏବଂ ଅଭିଜ୍ଞତାକୁ ମିଶ୍ରଣ କରି ଏକ ଗତିଶୀଳ ୟୁନିଟ୍ର ନେତୃତ୍ୱ ନେବେ। ତାଙ୍କର ଆଟାକିଂ ମାନସିକତା ଏବଂ ବାଉନ୍ସିଂ ଅଷ୍ଟ୍ରେଲିଆ ପିଚ୍ରେ ଭାରତର ଆଭିମୁଖ୍ୟକୁ ପରିଭାଷିତ କରିବ। ତାପରେ 4 ନମ୍ବରରେ ଆସିବେ ତିଲକ ବର୍ମା। 4 ନମ୍ବରରେ ଆସିବେ। ତାଙ୍କର ପୋଜିସନଟି ଇମ୍ପୋର୍ଟାଣ୍ଟ ରହିଛି। ଓପନରମାନଙ୍କ ପରେ ସ୍ଥିରତା ପ୍ରଦାନ କରୁଛନ୍ତି। ଗତି ଏବଂ ଷ୍ଟ୍ରାଇକ୍ ରୋଟେଟ୍ କରିବା ତାଙ୍କର କ୍ଷମତା ତାଙ୍କୁ ଟପ୍ ଏବଂ ନିମ୍ନ ମିଡିଲ୍ ଅର୍ଡର ସହିତ ଏକ ଆଦର୍ଶ ସଂଯୋଗ କରିଥାଏ। ତାପରେ ଆମର ଆସିବେ ସଞ୍ଜୁ ସାମସନ। ଅଷ୍ଟ୍ରେଲିଆ ପରିସ୍ଥିତିରେ ସଞ୍ଜୁ ସାମସନଙ୍କ ଅଭିଜ୍ଞତା ଏବଂ ମିଡିଲ୍ ଅର୍ଡର ହିଟର ଭାବରେ ବହୁମୁଖ ପ୍ରଦର୍ଶନ ଭାରତର ବ୍ୟାଟିଂକୁ ଡିପ୍ ସୁଦୃଢ଼ କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଥିବାରୁ ଶୁଭମ ଦୁବେ ସିମ୍ ବୋଲିଂ ଅଲରାଉଣ୍ଡର ଭାବରେ ପାଦ ଦେଇଛନ୍ତି। ଗତି ବିରୁଦ୍ଧରେ ତାଙ୍କର କ୍ଲିନ୍ ହିଟ୍ ଏବଂ ମଧ୍ୟମ ଦ୍ରୁତ ବୋଲିଂ କରିବାର କ୍ଷମତା ତାଙ୍କୁ ଇମ୍ପୋର୍ଟାଣ୍ଟ ବନାଇଥାଏ। ଅକ୍ଷର ପଟେଲ ସେ ବାମ ହାତରେ ଅର୍ଥୋଡକ୍ସ ବୋଲିଂ କରିବେ ଏବଂ ବାମ ହାତରେ ବ୍ୟାଟିଂ କରିବେ। ତାଙ୍କ ସ୍ଥାନକୁ ସୁନିଶ୍ଚିତ କରିଥାଏ ଅଲରାଉଣ୍ଡର ପ୍ରଦର୍ଶନ। ଗତି ଅନୁକୂଳ ପିଚ୍ରେ ତାଙ୍କର ଇକୋନୋମିକ୍ ସ୍ପେଲ୍ ଏବଂ ନିମ୍ନ କ୍ରମରେ ସ୍ପିଡରେ ରନ୍ କରିବା ତାଙ୍କୁ ସମ୍ପୂର୍ଣ୍ଣ ସନ୍ତୁଳନ ପ୍ରଦାନ କରୁଛି। ତାପରେ ଆମେ ହର୍ଷିତ ରାଣାଙ୍କ ବିଷୟରେ କହିବା। ହର୍ଷିତ ରାଣା ଆଟାକିଂ ଏବଂ ବାଉନ୍ସ ଏବଂ ନିମ୍ନ କ୍ରମରେ ପ୍ରହାର ତାଙ୍କୁ ବୁମରାଙ୍କ ସହ ଏକ ଶକ୍ତିଶାଳୀ ଦ୍ୱିତୀୟ ସିମର ଭାବେ ବିକଳ୍ପ କରୁଛି। ତାପରେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଏକ ଅଟୋମେଟିକ ସିଲେକ୍ସନ, କାରଣ ବୁମରାଙ୍କ ସଠିକତା ଏବଂ ନୂଆ ବଲର ସୁଇଂ ଭାରତର ଗତି ଆକ୍ରମଣକୁ ଟି20 କ୍ରିକେଟରେ ସବୁଠାରୁ ଶକ୍ତିଶାଳୀ କରିଛି। କୁଲଦୀପ ଯାଦବ ଆପଣ ଜାଣିଥିବେ, ସବୁ ଫର୍ମାଟରେ, ବିଶେଷ କରି ଟି20ରେ ଅଧିକ ଭଲ ଫର୍ମରେ ଅଛନ୍ତି। ଏସିଆ କପ୍ରେ 7ଟା ମ୍ୟାଚ୍ରେ 17ଟା ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ସରଜମିନରେ ବି ସେ ଜବରଦସ୍ତ ୱିକେଟ୍ ନେବେ। ବରୁଣ ଚକ୍ରବର୍ତ୍ତୀ ଏଯାବତ୍ 24ଟି ଟି20 ଖେଳିଛନ୍ତି। 24ଟି ଟି20ରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 40ଟି ୱିକେଟ୍ ନେଇଛନ୍ତି, ଯାହା ତାଙ୍କ କ୍ୟାରିୟର ସର୍ବୋତ୍ତମ ବୋଲିଂ ରହୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।